ପାଣି ପାଇଁ ଜାତୀୟ ରାଜପଥକୁ ଓହ୍ଲାଇଲେ ଶତାଧିକ ମହିଳା। 16 ନମ୍ବର ଜାତୀୟ ରାଜପଥ ଉପରେ ହଣ୍ଡାହାଣ୍ଡି ରଖି ଅବରୋଧ କଲେ ସ୍ଥାନୀୟ ମହିଳା। ଖଲିକୋଟ ଥାନାନ୍ତର୍ଗତ କେଶପୁର ପଞ୍ଚାୟତରେ ଥିବା ଓଡିଆର୍ପି କଲୋନୀରେ ରହୁଥିବା 400ରୁ ଉର୍ଦ୍ଧ୍ୱ ପରିବାର ଆଜକୁ 2 ମାସ ହେଲା ପିଇବା ପାଇଁ ପାଣି ଟୋପାଏ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଠାରେ ପାଣି ପାଇପ୍ ସଂଯୋଗୀକରଣ ହୋଇଛି, କିନ୍ତୁ ପାଣି ନ ଆସିବା ଯୋଗୁଁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ଏ କଲୋନୀର ଉତ୍ତ୍ୟକ୍ତ ମହିଳା ହଣ୍ଡାହାଣ୍ଡି ରାସ୍ତା ଉପରେ ରଖି 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଏକ ଘଣ୍ଟା ଧରି ଅଟକି ରହିଥିଲା। ସ୍ଥାନୀୟ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଧାରଣାରୁ ହଟିଥିଲେ ମହିଳା। ଗୋଟିଏ ନଳକୂପ ଉପରେ 400 ପରିବାର ନିର୍ଭର କରୁଥିବା ବେଳେ ସେହି ନଳକୂପର ଦୂଷିତ ପାଣି ପିଇ ବିଭିନ୍ନ ସମୟରେ ରୋଗାକ୍ରାନ୍ତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ନଜର ଆସିଛି। ଏହି ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ସେ ଅଞ୍ଚଳବାସୀ।
ମୁଁ କହୁଛି ଶୁଣନ୍ତୁ। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା, ପିତା ସ୍ୱର୍ଗତ ସୁବଳ ବେହେରା, ମୁଁ ତେନ୍ତୁଳିଆପଡ଼ା ଗ୍ରାମର। କିନ୍ତୁ ଆମର କେଶପୁର ODRP ଘରର ମୁଁ ପ୍ରାୟ 10 ବର୍ଷର ସେକ୍ରେଟାରୀ। କିନ୍ତୁ ବାରମ୍ବାର ଅଫିସରମାନଙ୍କୁ ଜଣେଇଲେ ମଧ୍ୟ କେହି ଆମର ଗୁହାରି, ଆମ ମା ଭଉଣୀଙ୍କର ଏଇ ପାଣିର ଯେଉଁ ସମସ୍ୟା କେହି ଶୁଣୁନାହାନ୍ତି। ଯାହାରି ଫଳରେ ବାରମ୍ବାର ଆମର ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ ଯେଉଁ ପାଣି ସପ୍ଲାଇ ପମ୍ପରୁ ଚୋରି ହେଉଛି।
ମନୋଜ ସାହୁ।
କ'ଣ ହେଇଛି ଅସୁବିଧା ଆପଣଙ୍କ ଗାଁରେ? ପାଣି ସମସ୍ୟା କ'ଣ ହେଇଛି?
ବର୍ଷା ପବନ ହେଉଛି, ଆମକୁ ପାଣି ଜମାରୁ ମିଳୁନି ଏଠି। ଆମେ ସେ ପାଣି ପବନରେ ଯୋଉ ରହିବୁ, ଆମେ କେମିତି ରହିବୁ? ଯେ ସରକାର ଏଇଠି ଯୋଉ ଦେଲା ଘର, ଆମେ ତ କିଛି ଆମକୁ ମିଳିପାରିଲାନି। ବନ୍ଧ ନାହିଁ, କୂଅ ନାହିଁ, କିଛି ନାହିଁ ଆମକୁ। ହେଲେ ଆମେ ଚଳିପାରୁନୁ କି କିଛି ନାହିଁ। ଆମକୁ ପାଣି ଦରକାର, ସରକାର ଦେବ।
ରମା ସ୍ୱାଇଁ।
କ'ଣ ଅସୁବିଧା ହେଇଛି?
ତା ସରକାର ଏଠି ଘର ଦେଲା ଯେ ଆମକୁ ପାଣି ଦଉନି, ମାସେ ହେଲା ଏବେ ପାଣି ଛାଡ଼ୁନି। ଆଉ ତାପରେ ସରପଞ୍ଚକୁ କି ତା କାହାକୁ କହିଲେ କିଏ ବୁଝୁନାହାନ୍ତି। ଆଉ ପାଣି ତ ଆମକୁ ମିଳୁନି, କେଉଁଠୁ ଆଣି ପାଣି ଖାଇବୁ? ଏ ଶୁଖିଲା ଜାଗାରେ ତା ଘର ଦେଲା ଯେ ସରକାର।
ନଳକୂଅରୁ ପାଣି? ନଳକୂଅ?
ନଳକୂଅରେ ଖାଲି ପାଣି ଗୋଳିଆ ବାହାରୁଛି। ଗୋଟିଏ ନଳକୂଅ ଯେ କିଛି କୁଆଡ଼େ ରହୁନି, ବାଡ଼େଇ ବାଡ଼େଇ ଭାଗିଲାଣି।
ଖଲିକୋଟରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, A1 ଓଡ଼ିଶା।